ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପୁଣି ବନ୍ୟା ପାଣି ପ୍ରବେଶ କରିଛି। ଆଉ ଚନ୍ଦନପୁର ଏବଂ ଆରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି, ଯାହାଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଦ୍ୱାରା ବ୍ୟାପକ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବରୀ ଏବଂ ରସୁଲପୁର ବ୍ଲକ ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ପ୍ରଭାବିତ ହୋଇ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି ଏବଂ ପାଣି ଘେରରେ ମଧ୍ୟ ଗାଁ ଗୁଡ଼ିକ ରହିଛି। ବର୍ତ୍ତମାନ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁରେ। ସେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି କ'ଣ ବନ୍ୟା ପ୍ରଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି, କେମିତି ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକମାନେ ଏବଂ ଏଠି ଚାଷବାସ କେମିତି ନଷ୍ଟ ହେଇଛି, ପାଣି ଘେର ଭିତରେ କେମିତି ଗାଁ ରହିଛି?
ଚାଷବାସ ବହୁତ ନଷ୍ଟ ହେଇଛି, ମଚା ଫଚା ଭାସି ଯାଇଛି ବହୁତ। ଏ ତ ଧାନ ଫସଲ ତ ଏମିତି ସବୁ ବୁଡ଼ିକି ରହିଛି। ଆଉ ଘର ତ ଦେଖୁଛ କେମିତି ଭାଙ୍ଗି ପଡ଼ିଛି ସବୁ। ଆଉ ଏଇଭଳିଆ ପରିସ୍ଥିତି ଆଉ କ'ଣ।
ପାଣି ଘେର ଭିତରେ ଆପଣମାନେ ଅଛନ୍ତି, ପନିପରିବା ସବୁ କ'ଣ ଚାଷ କରିଥିଲେ?
ହଁ। ପନିପରିବା ଜହ୍ନି, କଲରା, କାକୁଡ଼ି ଏଇସବୁ ହେଇଥିଲା। ଆଉ ଜହ୍ନି, କଲରା, କାକୁଡ଼ି ଆଉ ଏଇଟା ଝୁଡ଼ଙ୍ଗ ଆଉ ଏଇଟା କ'ଣ ଛଚିନ୍ଦ୍ରା, ଏଇସବୁ ଲାଗିଥିଲା। ଆଉ
ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ?
ଆମେ ସବୁ କରିଥିଲୁ କଲରା, ଜହ୍ନି, କାକୁଡ଼ି, ସାରୁ ଆଉ ଭେଣ୍ଡି, ଏଇସବୁ ଚାଷ ହେଇଥିଲା। ହେଲା ନା, ଏଗୁଡ଼ା ସବୁ ପାଣି ଘେରରେ, ସବୁ ପାଣିରେ ସବୁ ବୁଡ଼ିକି ରହିଛି। ଏ ଧାନ ବି ହେଇଥିଲା, ସବୁ ଧାନ ବି ବୁଡ଼ିକି ରହିଛି। ଆଉ ବର୍ତ୍ତମାନ ତ ଆମେ ପାଣି ଘେର ଭିତରେ ରହିଛୁ, ମାନେ କୁଆଡ଼େ ଯାଇ ହେଉନି, ବୁଲିକି ବହୁତ ବାଟ ଯିବାକୁ ପଡ଼ୁଛି। ଏକରେ ଇଏ ପଡ଼ିବ, ଏକରେ ସେଇ ମଠା ଘରକୁ ଯାଇ ହେଉନି। ହେଁ।
ରେଙ୍ଗାଲିରେ ଯୋଉ ତିନିଟା ଗେଟ୍ ବର୍ତ୍ତମାନ ଖୋଲିଲାଣି, ଆଉ ଗୋଟେ ଗେଟ୍ ମଧ୍ୟ ଖୋଲିଲାଣି, ବର୍ତ୍ତମାନ ପାଣି କେମିତି କ'ଣ ବଢୁଛି ନଈରେ?
ପାଣି ବର୍ତ୍ତମାନ ମାନେ ଯେତିକି ସେତିକି ଥିଲା। ଯଦି ରେଙ୍ଗାଲି ଆଉ ଥରେ ଖୋଲେ ତାହେଲେ ଆହୁରି ବେଶୀ ପାଣି ହେବ। ବେଶୀ ପାଣି ହେଲେ ଆହୁରି ବେଶୀ ମାଡ଼ିବ, ଆହୁରି ଘରୁ ବାହାରି ଘରେ ପଶିବ।
ଘରେ ପଶିବ ତ।
ତେଣୁ ଗୋରୁ ଗାଈ ସବୁ ସେମିତି ଗୁହାଳେ ପଶିକି ରହିଛନ୍ତି, ହେଲା ନା। ଆଉ ଘାସ ଫାସ ପାଇଁ ବି ଗୋରୁ ଗାଈକି ଦେବା ପାଇଁ ଯିଏ ଯାହାର ସିନା ଅଛି, ସିଏ ଘାସ ଫାସ ଆଣିକି ବାହାରୁ ଆଣିକି ଦେବା ପାଇଁ ସେ ଯାଇପାରୁନାହାନ୍ତି।
ଆପଣ ତ ଜାଣିଥିବେ, ଏକରେ ଘାଇ ଭାଙ୍ଗିଲା, ଏଇ ଯେଉଁ କୁଆଖିଆ ଦେଇକି ଯାଜପୁର ଦେଇକି ଯାଇ ପହଞ୍ଚିବାକୁ ପଡ଼ିଲା ଆମକୁ। ଆଉ ତେଣୁ କରିକି ଆଉ ତ ଯାଜପୁର ଯିବାକୁ ଆଉ ପ୍ରଶ୍ନ ନାହିଁ। ତେଣୁ 15 ଗୁଣ୍ଠୁ, 15-20 ଗୁଣ୍ଠୁ ବିଲ ମୁଁ ମଞ୍ଚା କରିଥିଲି ଆଜ୍ଞା, ମଞ୍ଚା ବିଲକୁଲ ବୁଡ଼ିକି ରହିଛି। ଆଉ ଧାନ ତ ଧାନ ସିଏ ତ ଗଲା, ସେ ପୂର୍ବ ନଈରୁ ବୁଡ଼ିକି ରହିଛି, ଫେର ଦ୍ୱିତୀୟ ନଈ ଆସି ଏଇ ପହଞ୍ଚିକି ସିଏ ବୁଡ଼େଇକି ରଖିଛି। ଆଉ ତେଣୁକରି ଆଉ ବୋଇତେଇ କଖାରୁ ଲଗେଇଥିନି 5-7 ଗୁଣ୍ଠୁ, ସେ ଖାଲି ଫୁଲ କଷି ମାଡ଼ି ଆସୁଥିଲା, ସେ ଧରି ଆସୁଥିଲା, ସିଏ ତାର ବୁଡ଼ିକି ପାଣିରେ ରହିଛି ବୋଲି କ'ଣ ସେ ପୂର୍ବ ନଦୀରୁ ପଚି ଯାଇଛି।
ନିଶ୍ଚିତ ଭାବରେ ବନ୍ୟା ଅଞ୍ଚଳର ଦୁର୍ଦ୍ଦଶା ଲୋକମାନଙ୍କର ଦେଖିଲେ ସ୍ପଷ୍ଟ ବାରି ହେଉଛି କିଭଳି ଦୟନୀୟ ଅବସ୍ଥା ଦେଇକି ସେମାନେ ଗତି କରୁଛନ୍ତି ଏବଂ ଗାଁ ଗୁଡ଼ିକ ଯେମିତି ପାଣିଘେର ଭିତରେ ରହିଛି, ଫସଲ ପନିପରିବା ଧାନ ଫସଲ ମଧ୍ୟ ପୁରା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେବଳ ରସୁଲପୁର ବ୍ଲକ ନୁହେଁ, ବ୍ରାହ୍ମଣୀ ପ୍ରଭାବରେ ବରୀ ଅଞ୍ଚଳରେ ଯେଭଳି ଭାବରେ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଭାବରେ ଗାଁ ମଧ୍ୟ ଜଳମଗ୍ନ ହେଇକି ଅଛନ୍ତି, ପାଣି ଘେର ଭିତରେ ଗାଁ ଗୁଡ଼ିକ ଅଛନ୍ତି ଏବଂ ଏ ସ୍ଥିତି କେତେବେଳେ ସୁଧାର ଆସିବ, କେତେବେଳେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଏବଂ ଲୋକମାନେ ପୂର୍ବ ସ୍ଥିତିକି ଫେରିବେ, ତାକୁ କେବଳ ଅପେକ୍ଷା କରିକି ଚାହିଁ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ। ଯାଜପୁରର ରସୁଲପୁର ବ୍ଲକ କୁଜିବର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ପଶିଛି ବନ୍ୟା ପାଣି। ଆଉ ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସିଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଆଉ ଅନେକ ପରିବାର ଏବେ ବି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ତ ଆଉ କିଛି ପରିବାର ଛାତ ଉପରେ ମଧ୍ୟ ଜୀବନ କାଟୁଛନ୍ତି। ତେବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଗାଁ ମୁଣ୍ଡରେ ଥିବାବେଳେ ପାଣି ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବା କାରଣରୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଜଳ ବୃଦ୍ଧି କାରଣରୁ ଭଦ୍ରକ ଆରଡ଼ି ରାସ୍ତାର କୋଠାର, ଧୁସୁରୀ ଏବଂ ସୁରୁଜିପୁରରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୁସୁରୀଠାରୁ ହସନାବାଦ ଏବଂ ବମକୁରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ପୁଣି ବିଲବାଡ଼ି, ଗାଁ ଗଣ୍ଡା ବୁଡ଼ାଇବା ଆରମ୍ଭ କରିଛି। ତେବେ ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପୁଣି ଥରେ ପାଣି ପ୍ରବେଶ କରିଛି ଆଉ ଜଳସ୍ତର ବୃଦ୍ଧି ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ଧାମନଗରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଖ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ବୈତରଣୀର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଧାମନଗର ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ପ୍ରବେଶ କରି ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, କୋଠାର ନିକଟରେ ଅଛୁ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର କୋଠାର ନିକଟରେ ବନ୍ୟା ଜଳ ବର୍ତ୍ତମାନ ରାସ୍ତା ଉପରେ ଚାଲୁଛି। ମୋ ପାଖରେ କିଛି ଗ୍ରାମବାସୀ, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏ ଯେଉଁ ଦ୍ୱିତୀୟ ବନ୍ୟା ଆସିଲା ପରେ ପୁଣି ପାଣି ଛାଡ଼ିଥିଲା ଏବଂ ପୁଣି ଆଜି ଆସିକି ଏଇ ଯେଉଁ ପରିସ୍ଥିତି ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଦ୍ୱିତୀୟବାର ବନ୍ୟା ଆସିବା ଦ୍ୱାରା ବହୁତ ଲୋକ ଅସୁବିଧାରେ ଅଛନ୍ତି, ବହୁତ କ୍ଷୟକ୍ଷତି ହେଉଛି ଏବଂ ସମଗ୍ର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ି ରହିଛି। ଏଥର ଚାଷୀ ବହୁତ ହତାଶ ଅଛନ୍ତି, କାହିଁକିନା ଚାଷ ଆଉ ହେଇପାରିବ ନାହିଁ। ଆଉ ଆମର ଯେଉଁ ପାଣି ସପ୍ଲାଇ ଯେଉଁ ଅଛି, ସିଏ ବି କ୍ଷତିଗ୍ରସ୍ତ ହେଇଛି। ଲୋକ ବି ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଦ୍ୱିତୀୟ ଥର ବନ୍ୟା ବହୁତ ଲୋକଙ୍କ ପାଇଁ କ୍ଷତିଗ୍ରସ୍ତ କରିଛି।
ଆଉ ଯେଉଁ କଥା କହୁଥିଲେ, ଦ୍ୱିତୀୟ ଥର ଏଇ ଯେଉଁ ବନ୍ୟା ବହୁତ କ୍ଷତି କରୁଛି, କ'ଣ କହିବେ? ଏ ଯେଉଁ ପାଣି ବର୍ତ୍ତମାନ ଆସିଲାଣି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, କ'ଣ କହିବେ ସେ ସମ୍ପର୍କରେ?
ତାର ମୁଖ୍ୟ ସମସ୍ୟା ଏଇଠୁ ହେଉଛି ଆମର ପାନୀୟ ଜଳ ସମସ୍ୟା। ଲୋକ ପିଇବା ପାଇଁ ପାଣି ମୁନ୍ଦେ ପିଇବା ପାଇଁ ପାଣି ପିଇବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଚାଷ ଜମି ତ ପୁରା ଜଳମଗ୍ନ, ତଳି ସବୁ ପଚିଗଲା। ଆଉ ପଚିଗଲା ପରେ ଆଉ ଚାଷ ଏଥର ଆଉ ହେଇପାରିବ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, କୃଷି ଋଣଟା କେମିତି ଛାଡ଼ କରନ୍ତୁ, ନହେଲେ ଆମେ ଆଉ ଚଳିପାରିବୁ ନାହିଁ।
ଆଚ୍ଛା, କେତେ ଦିନ ଧରି ଏଇ ଯେଉଁ ପାଣି ଯେଉଁ ଚାଷ ଜମିରେ ରହିଛି ଏବଂ କ'ଣ?
ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ ପାଣି ଜମିକି ରହିଛି।
ଯେଉଁ କଥା କହୁଥିଲେ ଯେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଚାଷ ଜମିରେ ଅଛି। ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପୁଣି ପାଣି ବଢ଼ିଛି, ଝିପି ଝିପି ବର୍ଷା ହେଉଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଧାମନଗର ବ୍ଲକ କୋଠାର ପଞ୍ଚାୟତର ତୃତୀୟ ଟାଇମ୍ ମାନେ ବନ୍ୟାର ସମସ୍ୟା ସୃଷ୍ଟି ହେଇଛି। ଏହାଦ୍ୱାରା ବିଶେଷତଃ ଏଠିକାର ଯେଉଁ ଚାଷୀ, ସେମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। ଆଉ ଚାଷ ଜମି ଏଠି ମାନେ ବୈତରଣୀ ପାଣି ତ ଆସିଲା, ଚାଷ ଜମି ବୁଡ଼େଇଲା ତ ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଆମର ପାଖର ଯେଉଁ ଛୋଟ ନଦୀ ରେବ ଆଉ କପାଳି, ତାର ସେଇ ନଦୀ ପାଇଁ ଏଠି ମାନେ ବିଶେଷତଃ ଏଠି ବୋଧେ ଗୋଟେ ମାସ ହେଲା ଚାଷ ଜମି ଜଳମଗ୍ନ ହେଇକି ରହିଛି। ତା ଫଳରେ ଚାଷୀ ଆଉ ଚାଷ କରିବା ପାଇଁ ତାର ସମୟ ନାହିଁ ଆଉ ତଳା ବି ନାହିଁ। ତେଣୁକରି ଏଥର ଚାଷ ଏଠି ଆମର ହେଇପାରିବ ନାହିଁ। ଆଉ ଚାଷ ଉପରେ ଯେଉଁମାନେ ନିର୍ଭର କରି ଚଳନ୍ତି, ସେମାନଙ୍କର ଏଠି ମେରୁଦଣ୍ଡ ଭାଙ୍ଗି ଯାଇଛି।